ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଚିକଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିକଲପଦରଠାରେ ଅପରାହ୍ନ 3 ଘଣ୍ଟିକା ସମୟରେ ଜିଲ୍ଲା ଲାହୋର ସମାଜର ଗୋଟିଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନରାଜ ଗଣ୍ଡ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ବରିଷ୍ଠ ସମାଜସେବକ ଶ୍ରୀଯୁକ୍ତ ମନୋଜ କୁମାର ଧଳ। ଅନ୍ୟତମ ଅବିଭକ୍ତ କୋରାପୁଟ ଜିଲ୍ଲାର ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ବରିଷ୍ଠ ଯୁବ ବିଜେଡି ନେତା ଶ୍ରୀଯୁକ୍ତ ଶରତ ବେହେରା, ଲାହୋର ସମାଜର ସଭାପତି ଶ୍ରୀ ସଭା ସିଂ ଲାହୋର, ସମ୍ପାଦକ ଶ୍ରୀ ଶୁକରାମ ଲାହୋର, ଫୁଲସିଂ ଲାହୋର, ଛତିଶଗଡ଼ର ମୀନାବାଇ ଲାହୋର ସମେତ ରାୟଗଡ଼, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ଓ ଡାବୁଗାଁ, କୋଷାଗୁମୁଡ଼ା ବ୍ଲକର ଲାହୋର ସମାଜର ମୁଖ୍ୟମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଲାହୋର ସମାଜ ତରଫରୁ ପାଞ୍ଚ ଗୋଟି ଦାବି ଉପସ୍ଥାପନା କରିଥିଲେ, ଯଥା ଲାହୋର ସମାଜ କିମ୍ବା ଓବିସିମାନଙ୍କୁ ପୁଅ ଝିଅମାନଙ୍କୁ ଆବାସିକ ବିଦ୍ୟାଳୟ ବ୍ୟବସ୍ଥା କରି ସେମାନଙ୍କୁ ଉପଯୁକ୍ତ ପାଠ ପଢ଼ାଇବା ବ୍ୟବସ୍ଥା କରାଯାଉ ବୋଲି ତାଙ୍କର ଦାବି। ଦ୍ୱିତୀୟ ଦାବି ହେଲା, ଲାହୋର ସମାଜର ଲୋକଙ୍କୁ କିମ୍ବା ଓବିସିମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯାଉ ବୋଲି ତାଙ୍କର ଦାବି ରହିଥିଲା। 3 ନମ୍ବର ଦାବି ହେଲା, ଲାହୋର ସମାଜ ଜନସାଧାରଣଙ୍କୁ ସୁବିଧା ପାଇଁ ସଂସଦ ପାଣ୍ଠିରୁ ଗୋଟିଏ ଗୋଟିଏ ଗୃହ ଯୋଗାଇ ଦେବା ପାଇଁ ଦାବି ଉପସ୍ଥାପନା କରିଥିଲେ। 4 ନମ୍ବର ଦାବି ହେଲା, ଲାହୋର ସମାଜର କିମ୍ବା ଓବିସିମାନଙ୍କୁ ପୁନର୍ବାର ଜନଗଣନା ସକାଶେ ତାଙ୍କର ଦାବି। 5 ଦାବି ହେଲା, ଲାହୋର ସମାଜର ଶିକ୍ଷିତ ଯୁବକ ଯୁବତୀମାନ ଉପଯୁକ୍ତ ବୈଷୟିକ କୌଶଳ ଶିକ୍ଷା ଦେଇ ଧନ୍ଦାମୂଳକ କାର୍ଯ୍ୟ ଯୋଗାଇ ଦେବେ ବୋଲି ଦାବି ଜଣାଇଥିଲେ। ଶେଷରେ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ସବୁ ଦାବିକୁ ରାଜ୍ୟ ସରକାରଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ ବୋଲି ଜଣାଇଥିଲେ ଓ ଶେଷରେ ନିଜସ୍ୱ ସଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦେଇ ଲାହୋର ସମାଜ ଗୃହ ପାଇଁ ସାହାଯ୍ୟ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.